24 ମଇଦାନରେ ନିର୍ବାଚନୀ ତାତି। ପ୍ରାର୍ଥୀ ଓହ୍ଲାଇଲେଣି ବିଜେଡି, ବିଜେପି। କଂଗ୍ରେସର ସରିନି କି ଅଙ୍କକଷା? କାହିଁକି ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବ? କେଉଁଠି ଛିଣ୍ଡୁନି ଟିକେଟ ଗଣିତ? ପ୍ରାର୍ଥୀଙ୍କୁ ନେଇ ରହିଛି କି କନଫ୍ୟୁଜନ? କାହିଁକି ପଛରେ ପଡ଼ିଛି ହାତ? ନିର୍ବାଚନୀ ପାଣିପାଗ ବୁଝିବାରେ ବିଳମ୍ବ ହେଉଛି କି? ବାଜିଲାଣି 24 ନିର୍ବାଚନ ବିଗୁଲ। ମଇଦାନକୁ ଓହ୍ଲାଇଲେଣି ଯୋଦ୍ଧା। ସଭା ସମିତିରେ କମ୍ପିଲାଣି ଗାଁର ଗଳିକନ୍ଦି। ହେଲେ ଏଯାଏଁ ପ୍ରାର୍ଥୀ ନିଷ୍ପତ୍ତି ନେଇପାରିନି ରାଜ୍ୟ କଂଗ୍ରେସ। ବିଜେପି ଲୋକସଭାରେ ହେଭିୱେଟ୍ ନେତାଙ୍କୁ ଟିକେଟ ଦେଇଛି ତ କାଉଣ୍ଟର ରଣନୀତି କରିଛି ବିଜେଡି। ହେଲେ ଏଯାଏଁ ମଇଦାନକୁ ହିଁ ଓହ୍ଲାଇ ନାହାନ୍ତି କଂଗ୍ରେସ ସିପାହୀ। ଘୁଞ୍ଚି ଘୁଞ୍ଚି ଯାଉଛି ପ୍ରାର୍ଥୀ ଘୋଷଣା ପଦ୍ମ। ବୈଠକ ପରେ ବୈଠକ ବସୁଛି, ହେଲେ ଫାଇନାଲ ହୋଇପାରୁନି କଂଗ୍ରେସ ପ୍ରାର୍ଥୀ ତାଲିକା। କେଉଁଠି ରହୁଛି ଦ୍ୱନ୍ଦ୍ୱ? ବିଜେଡି ବିଜେପି ନେତାଙ୍କ ଫେସ୍ ଭ୍ୟାଲ୍ୟୁକୁ ମ୍ୟାଚ୍ କଲା ଭଳି ନେତା କଂଗ୍ରେସରେ ନଥିବା ଚର୍ଚ୍ଚା ହେଉଛି। ବିଧାୟକ ପ୍ରାର୍ଥୀଙ୍କ ସହାୟତାରେ ଲୋକସଭା ବୈତରଣୀ ପାର ହେବାକୁ ରହିଛି ପ୍ଲାନ୍। କଂଗ୍ରେସ ସାବଧାନତାର ସହ ଟିକେଟ ଗଣିତ କଷୁଥିବା ଚର୍ଚ୍ଚା ହେଉଛି। ଅସନ୍ତୁଷ୍ଟ ନେତାଙ୍କ ଉପରେ ନଜର। ବିଜେଡି ବିଜେପିର ଅସନ୍ତୁଷ୍ଟ ନେତାଙ୍କ ଉପରେ ରହିଛି କି କଂଗ୍ରେସର ନଜର? ଉଭୟ ଦଳର ଟିକେଟ ଘୋଷଣା ପରେ ଅସନ୍ତୁଷ୍ଟଙ୍କୁ ଆମଦାନୀ କରି ପ୍ରାର୍ଥୀ କରିବାକୁ କଂଗ୍ରେସ ପ୍ଲାନ୍ କରୁଥିବା କୁହାଯାଉଛି। ପ୍ରଥମେ ଦୁଇ ଦଳ ମଧ୍ୟରେ ମେଣ୍ଟ ହେଲେ ଅନେକ ବିଦ୍ରୋହୀଙ୍କୁ ନେଇ ଟିକେଟ ଦେବାକୁ ଚିନ୍ତା କରିଥିଲା କଂଗ୍ରେସ। ହେଲେ ମେଣ୍ଟ ଚର୍ଚ୍ଚା ଫସର ଫାଟିବା ପରେ କଂଗ୍ରେସ ଅଙ୍କକଷା ବିଜେଡି ବିଜେପି ତାଲିକାକୁ ନେଇ ଅଟକିଥିବା କୁହାଯାଉଛି। କଂଗ୍ରେସ ଭିତରେ ଅନେକ କେଁ। ରାଜ୍ୟ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ରାଜ୍ୟର ମୁଖ୍ୟ ବିରୋଧୀରୁ 3 ନମ୍ବର ଦଳ ହୋଇଛି କଂଗ୍ରେସ। ସଂଖ୍ୟା ଏକ ଅଙ୍କରେ ପହଞ୍ଚିଛି। ଦଳ ମଧ୍ୟରେ କନ୍ଦଳ ଓ ଦୁର୍ବଳ ସାଂଗଠନିକ ସ୍ଥିତି ପାଇଁ ଦଳର ଗ୍ରାଫ ରାଜ୍ୟରେ ଖସିବାରେ ଲାଗିଛି। ଏକଜୁଟ ହୋଇ ଲଢ଼ିବା ବଦଳରେ ଦଳ ଭିତରେ ଗୋଡ଼ ଟଣାଟଣି ରାଜନୀତି ବଢୁଛି। ତେଣୁ ଟିକେଟ ଦେବାରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ଦୁର୍ବଳ ହେଲାଣି ହାତମୁଠା। ନିର୍ବାଚନ ସମୟରେ ହିଁ କଂଗ୍ରେସ ଛାଡ଼ି ଅନେକ ନେତା ଅନ୍ୟ ଦଳକୁ ଯାଉଛନ୍ତି। ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ କି ସୁରେନ୍ଦ୍ର ସିଂ ଭୋଇ, ରାଜ୍ୟରେ କଂଗ୍ରେସର ସ୍ଥିତି ଦେଖି ଆଗୁଆ କଂଗ୍ରେସ ନାଁରୁ ଡେଉଁଛନ୍ତି ନେତା। ନେତାଙ୍କ ଦଳବଦଳ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ମନୋବଳ ଭାଙ୍ଗୁଛି। ପାରମ୍ପରିକ ଭୋଟ ହିଁ ଭରସା। 24 ପାଇଁ କଂଗ୍ରେସର ସେମିତି ରଣନୀତି ସାମ୍ନାକୁ ଆସିନି। ଗ୍ରାଉଣ୍ଡରେ ସାଂଗଠନିକ ସ୍ଥିତି ଦୁର୍ବଳ ଥିବାବେଳେ ପାରମ୍ପରିକ ଭୋଟ ବ୍ୟାଙ୍କ ଭରସାରେ ରହିଛି ଦଳ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ବି ଦଳ ସେମିତି ବଜ୍ ସୃଷ୍ଟି କରିପାରିନି। ଲୋକଙ୍କ ପାଖରେ ପହଞ୍ଚିବା ହେଉ କି ନିଜ ସଂଗଠନ ସଜାଡ଼ିବା, ବିଜେଡି ବିଜେପି ଠାରୁ ବହୁ ପଛରେ ରହିଛି କଂଗ୍ରେସ। ଏପ୍ରିଲ ପ୍ରଥମ ସପ୍ତାହରେ କଂଗ୍ରେସ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ କହିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ହିଁ ନିଜେ ନର୍ଲାରୁ ଲଢ଼ିବେ ବୋଲି ସଂକେତ ଦେଇଛନ୍ତି ଭକ୍ତ ଦାସ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।